20,000 ଟଙ୍କାରେ ଆପଣ ଘରକୁ ବାଇକ୍ ନେଇକି ଯାଇପାରିବେ।
ଆଜ୍ଞା, ଆଚ୍ଛା, ଆଉ ଏହାର ଇନ୍ସୁରାନ୍ସ କେତେ ଦିନ ରହିବ?
ଇନ୍ସୁରାନ୍ସ 5 ବର୍ଷ।
5 ବର୍ଷ।
Road tax life time.
Life time. ଆଚ୍ଛା, ଆଉ ଯୋଉ ଗାଡ଼ି ସର୍ଭିସିଂ ପାଇଁ ଆପଣଙ୍କ ଏଠି ଆଭେଲେବଲ୍ ଅଛି ନା?
ସର୍ଭିସିଂ ଯେତେବେଳେ ଆସିବେ, ଗୋଟେ ଫୋନ୍।
ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ପ୍ରାୟ ଲୋକମାନେ ଭାବନ୍ତି ଯେ ବର୍ତ୍ତମାନ ଦୁନିଆରେ ଡିମାଣ୍ଡ ଚାଲିଛି କ'ଣ? ବାଇକ୍। ବାଇକ୍ ହେଲା ଯାହା କିଛି ମାନେ ନିଜର ଯାହା କିଛି ଇଚ୍ଛା ଅଛି, ମାନେ ଯେ ଗୋଟେ ସ୍ୱପ୍ନ ଥାଏ ଯେ ବାଇକ୍ ଗୋଟେ ମୁଁ କେମିତି କିଣିବି, କେତେ ଦାମ ଥିବ, କ'ଣ ଥିବ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ତ ସେଇ ବାଇକ୍ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ତା ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟେ ବାଇକ୍ ସୋରୁମ୍କୁ ଆସିଛି। ଆଉ ସେଇ ବାଇକ୍ ସୋରୁମ୍ଟି ଆପଣମାନଙ୍କୁ ଦେଖେଇବି, ତାପରେ ତାର ଫୁଲ୍ ଡିଟେଲ୍ ଆପଣମାନଙ୍କୁ ଦେଖେଇ ଦେବି ଆଉ ଭାଇଙ୍କ ସହିତ କଥା ହେବା। ପ୍ରଥମେ ତ ଭାଇଙ୍କୁ ନମସ୍କାର। ଭାଇ ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଦେଖନ୍ତୁ ଭାଇ, ସୋରୁମ୍ରେ ଆମ ଯାହା କିଛି ବାଇକ୍ ଅଛି ସେ ବିଷୟରେ ଆମକୁ ଇନଫର୍ମେସନ୍ ଦେବେ। ତାହେଲେ ଦେଖନ୍ତୁ, ଭାଇଙ୍କ ସୋରୁମ୍ଟା ଏଇଠି ଅଛି। ଦେଖନ୍ତୁ ଭାଇ, ଏପଟେ ଦେଖେଇ ଦିଅନ୍ତୁ ଟିକେ। ଏପଟେ ଦେଖନ୍ତୁ, TVS showroom. ଦେଖନ୍ତୁ, ଟିଭିଏସ୍ର ଯାହା ଯାହା ବି ମଡ଼େଲ୍ ଅଛି, ଯାହା ଗାଡ଼ି ଅଛି, ସେ ବିଷୟରେ ଆମେ କଥା ହେବା। ତାହେଲେ ଚାଲନ୍ତୁ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଭାଇ। ଏହାର ଫିଚର କ'ଣ ଅଛି ସାର୍, ଟିକେ କହିଦେବେ? ଭାଇ, ଟିକେ ଦେଖେଇ ଦିଅ ଭଲ ଭାବରେ ଗାଡ଼ିଟିକୁ। ଆଉ ଏ ବାଇକ୍ର କ'ଣ ସବୁ ଫେସିଲିଟି ଅଛି ଟିକେ କହିଦିଅନ୍ତୁ।
ବ୍ଲୁଟୁଥ୍ ସ୍ମାର୍ଟ କନେକ୍ସନ ଅଛି। ଆପଣ ଆପଣଙ୍କ ମୋବାଇଲ ବ୍ଲୁଟୁଥ୍ କନେକ୍ସନରେ ଆପଣ ୟାକୁ ସେଟିଂ କରିପାରିବେ। ତାପରେ ଆପଣଙ୍କ ଏଠାରେ ଫିଚର୍ସ ଦେଇଛି ମୋଡ୍, ଯୋଉଟାକି ଆପଣ ଇକୋ ମୋଡ୍, ରେନ୍ ମୋଡ୍ ଆଉ ସ୍ପିଡ ମୋଡ୍, ତିନିଟା ମୋଡର ଅପସନ୍ ଦେଇଛି।
ହଁ ହଁ
ଆପଣ ଦରକାର ପଡ଼ିଲେ ସ୍ପିଡ ବି ଚଲେଇ ପାରିବେ ଆଉ ସ୍ଲୋରେ ବି ଚଲେଇ ପାରିବେ। ମାଇଲେଜ ଆପଣଙ୍କୁ ଯେମିତି ମୋଡରେ ଚଲେଇବେ, ମାଇଲେଜ ଭଲ ମିଳିବ।
ଆଚ୍ଛା, ତାହେଲେ ସାର୍ କହିଦିଅନ୍ତୁ, ଏ ଗାଡ଼ିର ମାଇଲେଜଟା କେତେ ରହିବ?
ମାଇଲେଜ ଆପଣଙ୍କୁ 55ରୁ 60 ଦଉଛି।
ଆଚ୍ଛା, ତାହେଲେ ଯାହା ଆପଣମାନେ ଶୁଣିଲେ ଗାଇଜ୍, ଦେଖନ୍ତୁ ମାଇଲେଜଟି ବି ଭଲ ଅଛି। ଆଉ ସବୁ ଦେଖନ୍ତୁ, ଫାକ୍ସନ୍ ଭଲ ଭଲ ସବୁ ଅଛି। ଆଉ ଏହାର 2023 ମଡ଼େଲର ବାଇକ୍। ତାହେଲେ ଆପଣମାନେ ଆସିକି ଦେଖନ୍ତୁ, ବାଇକ୍ଟି ଭଲ ଅଛି। ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ। ଆଚ୍ଛା ଭାଇ, ବାଇକ୍ର ଦାମଟା କେତେ ଅଛି ଆପଣ ଟିକେ କହିଦେବେ?
ଇଏ ଆପଣଙ୍କର ଏକ୍ସ ସୋରୁମ୍ ଆସିବ 1,27,950।
1,27,000। ଆଚ୍ଛା, ଯଦି ଧର ଜଣେ ଡାଉନ୍ ପେମେଣ୍ଟ ନେବା ପାଇଁ ଚାହୁଁଛି, ତାହେଲେ କେତେ ଦେଇକି ଆପଣ ଡାଉନ୍ ପେମେଣ୍ଟରେ ନେଇପାରିବ ସେ ଲୋକଟି?
40,000 ଭିତରେ ବି ଆପଣ ଫାଇନାନ୍ସ ହେଇଯିବ।
ଆଚ୍ଛା, ତାହେଲେ ଗାଇଜ୍ ଆପଣମାନେ ଶୁଣିଲେ, ଭାଇ କହୁଛନ୍ତି ଯାହା 40,000 ଦେଇକି ମଧ୍ୟ ଆପଣ ଏଇ ବାଇକଟିକୁ ନେଇପାରିବେ। ଆଉ ଏହାର କେତେ ବର୍ଷ ମାନେ ଇଏଟା ଥିବ ସାର୍, ମାନେ କେତେ ବର୍ଷ? ହଁ।
ଇନ୍ସୁରାନ୍ସ ଆପଣଙ୍କୁ 5 ବର୍ଷ ମିଳିବ। ରୋଡ ଟ୍ୟାକ୍ସ ଆପଣଙ୍କ ଲାଇଫ ଟାଇମ୍। ଆଉ ସେମିତି କିଛି ଡକ୍ୟୁମେଣ୍ଟସ ଦରକାର ନାହିଁ।
ଆଚ୍ଛା।
ଯାହା ବି
ତଥାପି ସାର୍, କ'ଣ ଯଦି ଧର କେହି ଜଣେ ବାଇକ୍ ନେବା ପାଇଁ ଚାହୁଁଛି, ତାହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଟିକେ କହିଦେବେ?
ଆଧାର କାର୍ଡ, ଫଟୋ, ପାନ କାର୍ଡ।
ପାନ କାର୍ଡ। ତାହେଲେ ଆପଣ ଆଚ୍ଛା, ଆଧାର କାର୍ଡ, ପାନ କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଆଉ ଫଟୋ, ବାସ୍ ଏତିକି ଆପଣ ଆଣନ୍ତୁ ଆଉ ଆପଣ ବାଇକ୍ ନେଇକି ଯାଆନ୍ତୁ।
ବ୍ୟାଙ୍କ ପାସବୁକ୍।
ତାହେଲେ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ TVS କ'ଣ RTR ନା ଭାଇ? ଏଇଟା ବି 160ର ଆସିବ ନା?
ଆଜ୍ଞା, ଇଏ ବି 160 2V model.
ଆଚ୍ଛା, ମାନେ ସେମ୍ ମଡେଲ, ମଡେଲ ସେମ୍।
ଇଏ ରେମ୍ ବେଶୀ।
ଆଚ୍ଛା, ଏହାର ରେମ୍ ଟିକେ ବେଶୀ ଅଛି।
ଆଜ୍ଞା।
ଆଚ୍ଛା, ଆଉ ଏହାର ଫ୍ୟାସିଲିଟି କ'ଣ ଅଛି? ସେମ୍ ଅଛି ନା?
ସେମ୍ ଫ୍ୟାସିଲିଟି ସେମ୍ ରହିବ।
ଆଚ୍ଛା, କ'ଣ ଡିଫରେନ୍ସ କ'ଣ ଅଛି ସେ ବାଇକ୍?
ଡିଫରେନ୍ସ ଆଜ୍ଞା, ସେମିତି ଡିଫରେନ୍ସ କିଛି ନାହିଁ, ଖାଲି କଲର ଉପରେ ଡିଫରେନ୍ସ।
ଆଚ୍ଛା ଆଚ୍ଛା
ରେଟ୍ ଉପରେ ହିଁ ଆପଣଙ୍କୁ 2000 ଟଙ୍କା ପାଖାପାଖି କମ୍ ଆସିବ। ଏକ୍ସ ସୋରୁମ୍ 1,25,000 କିଛି ଆସୁଛି।
ଆଚ୍ଛା, ଆଉ ତାହେଲେ ଶୁଣିଲେ ଗାଇଜ୍, ବାସ୍ ଖାଲି କଲେଜ ମାନେ କଲର୍ଟା ଯାହା ହଉ ଟିକେ ଡିଫରେଣ୍ଟ ଅଛି, ନହେଲେ ବାଇକ୍ ଦାମ ସେମ୍ ଅଛି, ଖାଲି 1000 2000 ଡିଫରେଣ୍ଟ ଅଛି ନା। ତାହେଲେ ଚାଲନ୍ତୁ ଆଗକୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ବାଇକ୍ଟେ ଅଛି। ଏଇ ବାଇକ୍ଟା କ'ଣ ମୁଁ ଜାଣିପାରୁନି।
ରାଇଡର।
ରାଇଡର, ଏଇଟା ବି ଟିଭିଏସ୍ର ନା?
ଆଜ୍ଞା।
ଆଜ୍ଞା, ତ ରାଇଡର ଏଇଟା କୋଉ ମଡେଲର ସାର୍?
ଏ 2023 ମଡେଲ।
2023ର। ଆଚ୍ଛା, ଆଉ ଏହାର ଫିଚରଟା ଆଜ୍ଞା।
ଇଏ ବ୍ଲୁଟୁଥ କନେକ୍ସନ ରହିବ। ବ୍ଲୁଟୁଥ କନେକ୍ସନ, ସ୍ମାର୍ଟ କନେକ୍ସନ ରହିବ।
ଆଜ୍ଞା, ତାହେଲେ ଦେଖନ୍ତୁ, ଏଇଟା ନ୍ୟୁ ମଡେଲ ଯେହେତୁ ବର୍ତ୍ତମାନ ଏଠି ବ୍ଲୁଟୁଥ କନେକ୍ଟ ମଧ୍ୟ ଅଛି। ଆଉ ଆଚ୍ଛା, ଏପଟେ ଦେଖେଇ ଦିଅନ୍ତୁ ଭାଇ, ଏଇଠି ଦେଖନ୍ତୁ।
ମୋବାଇଲ ଚାର୍ଜର ମଧ୍ୟ ଦେଇଛି। ଆପଣ ଲଙ୍ଗ ଡ୍ରାଇଭରେ ବାହାରିଲେ ଘରୁ ଚାର୍ଜ କରିକି ନଗଲେ ବି ଏଇଠି ମୋବାଇଲ ଚାର୍ଜ ହେଇଯିବ।
ଏଇଟା ଦେଖନ୍ତୁ, ନ୍ୟୁ ମଡେଲରେ ଏଇଭଳିଆ ଦେଇଛି, ମୋବାଇଲ ଚାର୍ଜ କରିପାରିବେ ଆପଣମାନେ। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି, ଏଇଟା ହେଉଛି ମୋବାଇଲ ଚାର୍ଜ କରିପାରିବେ ଆରାମସେ। ଏଇଠି ଆପଣ ମୋବାଇଲ ରଖିଦେଇକି ଏଇଠି କର୍ଡଟାକୁ ଗେଞ୍ଜିକି ଆପଣ ଯୁଆଡ଼େ ଯାଇପାରିବେ। ତ ଆଉ ଏହାର ମାନେ କ'ଣ ସାର୍, ଆଉ କ'ଣ କ'ଣ ସବୁ ଫେସିଲିଟି ଅଛି କୁହନ୍ତୁ। ତ ଭାଇ, ଏହାର କ'ଣ କେତେ ପ୍ରାଇସ୍ ଆସିବ ଟିକେ କହିଦିଅନ୍ତୁ।
ୟାର ଆସିବ ଆପଣଙ୍କର ଏକ୍ସ ଶୋରୁମ୍ 99,100।
ଆଚ୍ଛା, 99 ଏକ୍ସ ଇଏରେ ଆପଣ 99,000ରେ ନେଇପାରିବେ କେହି ଯଦି।
Ex showroom।
Ex showroom.
ଆଜ୍ଞା।
ଆଚ୍ଛା, ତ ଭାଇ, ଯଦି ଏଇ ବାଇକଟିକୁ କେହି ନେବା ପାଇଁ ଚାହାନ୍ତି, ତାହେଲେ ଡାଉନ୍ ପେମେଣ୍ଟ କେତେ ଦେଇକି ନେଇପାରିବେ ସେ ଯଦି ଚାହିଁବେ?
ଡାଉନ ପେମେଣ୍ଟ ଆଜ୍ଞା, ସିଭିଲ ର୍ୟାଙ୍କ ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି। କାହିଁକି ନା ଯଦି ଗୋଟେ କଷ୍ଟମର ସିଭିଲ ର୍ୟାଙ୍କ ଭଲ ଥିବ, ତାହେଲେ ଆପଣ 30,000ରେ ବି ଗାଡ଼ି ନେଇକି ଘରକୁ ଆରାମସେ ଯାଇପାରିବେ।
ଆଚ୍ଛା, ତାହେଲେ ଆପଣମାନେ ଶୁଣିଲେ, ଦେଖନ୍ତୁ, ଆପଣଙ୍କର ଯଦି ଡକୁମେଣ୍ଟ କିଛି ଯଦି ସବୁ କିଛି ଓକେ ଥାଏ, ଯଦି ସବୁ କିଛି ଓକେ ଥିବ, ତାହେଲେ ଆପଣ 30,000 ଦେଇକି ମଧ୍ୟ ନେଇକି ଯାଇପାରିବେ ଡାଉନ୍ ପେମେଣ୍ଟ ଦେଇକି। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ବାଇକ୍ ଅଛି।
ଇଏ
ତ ଭାଇ ଦେଖନ୍ତୁ, ସେପଟେ ତ ଆମେ ବାଇକ୍ ଦେଖିଲେ, ଆଉ ବହୁତ ସାରା ଲୋକ ଡିମାଣ୍ଡ କରନ୍ତି ଯେ ବାଇକ୍ ଅପେକ୍ଷା ସ୍କୁଟି ନେବା ପାଇଁ ଚାହାନ୍ତି। ତ ସ୍କୁଟିର ରେଟ୍ କ'ଣ କେତେ ସମସ୍ତେ ତ ଜାଣିନଥାନ୍ତି। ତାହେଲେ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି ଆଉ କେତେ କ'ଣ ଅଛି ସ୍କୁଟିଟା। ପ୍ରଥମେ ଭାଇକୁ ପଚାରି ନେବା। ଆଚ୍ଛା ସାର୍, ଏଇଟା କେତେ ପଡ଼ୁଛି? ସରି, ପ୍ରଥମେ ପଚାରି ନେବା ଆମେ ଏଇଟା କୋଉ ମଡେଲର। ଭାଇ, ଏଇଟା କୋଉ ମଡେଲର?
ଇଏ ଏନଟର୍କ XT। ଇଏ ସ୍କୁଟିର ସବୁଠୁ ଟପ୍ ମଡେଲ।
ଏନଟର୍କ XT। ଟପ୍ ମଡେଲ। ଆଉ କୋଉ ଇୟର ସାର୍?
ଏନଟର୍କ XT। 2023 ମଡେଲ।
ଆଚ୍ଛା, ନ୍ୟୁ ମଡେଲ।
ନ୍ୟୁ ଭର୍ସନ ଦେଇଛି ଏଥିରେ।
ଆଚ୍ଛା।
Double metre.
ଆଚ୍ଛା, ଡବଲ ମିଟର। ତ ଆଉ ଏହାର କ'ଣ କ'ଣ ସବୁ ସାର୍ ଫେସିଲିଟି ଅଛି ଟିକେ କହିଦିଅନ୍ତୁ।
ୟା ଫେସିଲିଟି ଫ୍ରଣ୍ଟ ଡିସ୍କ ବ୍ରେକ୍ ରହିବ। ଗାଡ଼ି ଫିଚର୍ସ ଭଲ ରହିବ।
ହଁ ହଁ ଆଚ୍ଛା, ଏହାର ମାଇଲେଜଟା କେତେ ଆସୁଛି ସାର୍?
ମାଇଲେଜ ଭଲ ଦେଇଛି। ମାଇଲେଜ ଇଏ ସେଇ 55-60।
55-60। ତାହେଲେ ଦେଖନ୍ତୁ ଭାଇମାନେ, ଏଇ ଦେଖନ୍ତୁ ସ୍କୁଟିଟି ଦେଖନ୍ତୁ, ପୁରା ଭଲ ମଡେଲର, ନ୍ୟୁ ମଡେଲର ଆଉ ଲେଟେଷ୍ଟ କଲରର ଅଛି, ପୁରା ଭଲ।
କଲର ବି ଲେଟେଷ୍ଟ କଲର ଅଛି।
ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ଆଉ 2023 ନ୍ୟୁ ମଡେଲଟା। ଆଉ ୟାର ଇନ୍ସୁରାନ୍ସଟା କେତେ ଦିନ ରହିବ ସାର୍?
5 ବର୍ଷ।
5 ବର୍ଷ। ଆଚ୍ଛା, ଦେଖନ୍ତୁ, 5 ବର୍ଷ ଇନ୍ସୁରାନ୍ସ ରହିବ। ଆଉ ଆଗରେ ଦେଖନ୍ତୁ ଡିସ୍କ ବ୍ରେକ୍ ଲାଗିଛି, ଦେଖେଇ ଦିଅନ୍ତୁ ଭାଇ, ଡିସ୍କ ବ୍ରେକ୍ ଏପଟେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଡିସ୍କ ବ୍ରେକ୍ ଲାଗିଛି। ଆଉ ୟାର ପ୍ରାଇସଟା କେତେ ଆସିବ ସାର୍?
ଇଏ 1,11,000 ସମଥିଙ୍ଗ।
1,11,000।
Ex showroom. ଆଉ ୟାର ଗୋଟେ ଲୋ ମଡେଲ ଆସିବ, ଯୋଉଟା କି ଆପଣଙ୍କ 99,000 ଟୁ ଷ୍ଟାର୍ଟିଂ। ଆଉ ଗୋଟେ ଆସିବ 1,03,000। ତିନିଟା ମଡେଲ ୟାର ରହୁଛି। ଏବେ ଦୁଇଟା ମଡେଲ ଆଭେଲେବୁଲ ଅଛି। ଆଉ ଗୋଟେ ମଡେଲ ନାହିଁ।
ଆଜ୍ଞା, ତ ଯୋଉଟା ଆଭେଲେବଲ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦୁଇଟା ଆସିଲେ ମୁଁ ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସାର୍, ଯଦି କେହି ଜଣେ ନେବା ପାଇଁ ଚାହୁଁନ୍ତି, ତାହେଲେ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଇଏ 45 ଟୁ ଷ୍ଟାର୍ଟିଂ।
45ରୁ ଷ୍ଟାର୍ଟିଂ। ତାହେଲେ ଆପଣମାନେ 45,000 ଦେଇକି ବି ମଧ୍ୟ ନେଇକି ଯାଇପାରିବେ। ଆଉ ସେଇ ପୂର୍ବରୁ ଯେଉଁ ଭଳିଆ କହିଲୁ, ଆପଣଙ୍କ ଯଦି ଡକୁମେଣ୍ଟ ଠିକ୍ ଥିବ, ସବୁ କିଛି ଓକେ ଥିବ, ତାହେଲେ ଆପଣ ଆଉ କିଛି କମ୍ ଦେଇକି ବି ମଧ୍ୟ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ ଗାଇଜ୍, ଯୋଉ ଆଗରେ ମୁଁ ଗୋଟେ ବାଇକ୍ ଦେଖେଇଥିଲି, ସେମ୍ ବାଇକ୍ ଅଛି, କିନ୍ତୁ ଟିକେ ମଡିଫାଇ ଅଛି ଆଉ ଟିକେ ତା ଅପେକ୍ଷା ଟିକେ କ୍ୱାଲିଟି ଅଛି ଏଇ ବାଇକ୍ର। ତ କ'ଣ ସବୁ ଏକ୍ସଟ୍ରା କ୍ୱାଲିଟି ଅଛି ସେଇ ବିଷୟରେ ଭାଇଙ୍କୁ ପଚାରି ନେବା। ଭାଇ, ସେ ବାଇକ୍ ମଧ୍ୟରୁ ଏଇଟା କ'ଣ ଆଉ କିଛି ଏକ୍ସଟ୍ରା?
ୟା disc brake, front disc brake ରହିବ। ବ୍ଲୁଟୁଥ କନେକ୍ସନ ରହିବ। ସ୍ମାର୍ଟ କନେକ୍ସନ, ଯୋଉଟା କି ଆପଣ ବ୍ଲୁଟୁଥ ମାଧ୍ୟମରେ ଜାଣିପାରିବେ ଆପଣଙ୍କର ଗାଡ଼ି ଆଉ କେତେ କିଲୋମିଟର ଆଗରେ ତେଲ ଟାଙ୍କି ମିଳିବ।
ଆଜ୍ଞା, ଓହୋ, ଆଚ୍ଛା। ତାହେଲେ ଦେଖନ୍ତୁ, ଏଇଟାର ଯୋଉ ଗାଡ଼ିର ସବୁ କଣ୍ଡିସନ ସବୁ ମାନେ ବିଷୟରେ କହିଲେ, ଆଉ କୋଉଠି ପେଟ୍ରୋଲ ଟାଙ୍କି ଅଛି, କ'ଣ ସବୁ ବହୁତ କିଛି ଇନଫର୍ମେସନ ଏଇ ବାଇକରେ ଆପଣଙ୍କୁ ମିଳିଯିବ।
ଆଉ ୟାର ଡିସପ୍ଲେ ସବୁଠୁ ବଡ଼ ରହିବ, ଯୋଉଟା କି ଆପଣଙ୍କର 6.5 ମୋବାଇଲ ଠାରୁ ବି ବଡ଼ ଡିସପ୍ଲେ ରହିବ।
ଆଚ୍ଛା। ହଁ, ତାହେଲେ ଦେଖେଇ ଦିଅନ୍ତୁ ଭାଇ, ଡିସପ୍ଲେଟା ଦେଖେଇ ଦିଅନ୍ତୁ। ଏଠି ଦେଖନ୍ତୁ, ପୁରା ବଡ଼ ଅଛି ଡିସପ୍ଲେ ଆଉ ବଢ଼ିଆ ମଡ଼େଲ ଅଛି। ଏଇଟା ବର୍ତ୍ତମାନ 2023ର ମଡ଼େଲ, ନ୍ୟୁ ମଡ଼େଲ। ତାହେଲେ ଆପଣମାନେ ଆସିବେ, ଦେଖିବେ ଆଉ ନେଇକି ଯିବେ। ଆଉ ଏହାର ପ୍ରାଇସଟା କ'ଣ ରହିବ ସାର୍? ସେଇ ସେମ୍ ରହିବ ନା ଟିକେ କମ୍ ବେଶୀ ଅଛି?
ହଁ, ଇଏ ଟିକେ ବେଶୀ ରହିବ ତା ଅପେକ୍ଷା।
ଏଇଟା ଟିକେ ବେଶୀ ଅଛି। ଆଜ୍ଞା, ହଁ, ଏଇଟା କେତେ ଆସିବ ସାର୍? ଆଚ୍ଛା ସାର୍, ଆଉ କିଛି ଏହାର କିଛି ମାନେ ଫ୍ୟାସିଲିଟି ଅଛି କି?
ଫେସିଲିଟି ଆଜ୍ଞା ବହୁତ ଅଛି ୟାର।
ଆଚ୍ଛା, ଏଇଟା ସାର୍ କ'ଣ ଦେଇଛି ଏଇଟା?
ଏଇଟା ଇକୋ ମୋଡ।
ଇକୋ ମୋଡ।
ଆପଣ ସ୍ଲୋ ମାଧ୍ୟମରେ ଗାଡ଼ି ଚଲେଇଲେ ଆପଣଙ୍କୁ ମାଇଲେଜ ବେଶୀ ଦବ। 67+ ମାଇଲେଜ ରହିବ। ଆପଣ ଆପ ଟୁ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରନ୍ତି, ଟିଭିଏସ୍ ସବୁଠାରୁ ବେଶୀ ମାଇଲେଜ ଟିଭିଏସ୍ ବାଇକ୍।
ଆଚ୍ଛା, ମାନେ ଦେଖିପାରୁଛନ୍ତି ଆପଣମାନେ, ଏଟା 60ରୁ ଏବଭ ମାନେ ମାଇଲେଜ ଦେବ।
67।
67ରୁ ହଁ, 67 ମାଇଲେଜ ଦେବ।
Above।
ତାହେଲେ ଦେଖନ୍ତୁ, ଆଉ ୟାର ଇଞ୍ଜିନ୍ ବିଷୟରେ କ'ଣ କହିବେ ସାର୍? ଟିକେ କହିଦିଅନ୍ତୁ, କେତେ ଇଏର ରହିବ ଇଞ୍ଜିନ୍ଟା?
125 CC।
125 ସିସିର ଇଞ୍ଜିନ୍ ରହିବ ଆଉ ବେଶୀ ସେଇପାଇଁ ବେଶୀ ତେଲ ପିଇବନି। ଆଉ ଗାଡ଼ିର ମଡ଼େଲଟା ଆପଣ ଦେଖନ୍ତୁ, ପୁରା ନ୍ୟୁ ମଡ଼େଲ, ବହୁତ ବେଷ୍ଟ ଅଛି, ମଡ଼େଲଟା ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ, ଗୋଟେ ସ୍କୁଟି ଅଛି, ରେଡ୍ କଲର ସ୍କୁଟି ଅଛି, ପୁରା ସୁନ୍ଦର। ତାହେଲେ ଦେଖନ୍ତୁ, ଏଇଠି ଗୋଟେ ନ୍ୟୁ ମଡ଼େଲର ସ୍କୁଟି ଅଛି। ଏଇଟା ନ୍ୟୁ ମଡ଼େଲରେ ଆସିବ ଭାଇ?
ଆଜ୍ଞା।
ନ୍ୟୁ ମଡ଼େଲର ଦେଖନ୍ତୁ, ରେଡ୍ କଲରର ଟିଭିଏସ୍ କମ୍ପାନୀର ନ୍ୟୁ ମଡ଼େଲଟା ଦେଖନ୍ତୁ। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ। ଏଇଟା କୋଉ ଇୟର ଆସିବ ଭାଇ?
2022।
2022, ମାନେ ଗୋଟେ ବର୍ଷ ହେଇଛି, ମାନେ ବେଶୀ ଦିନ ହେଇନି, ଗୋଟେ ବର୍ଷ ଖାଲି ହେଇଛି। ଆଉ ପୁରା ନ୍ୟୁ ଲେଟେଷ୍ଟ ମଡ଼େଲ ଦେଖନ୍ତୁ, ପୁରା ଭଲ ଅଛି। ଡିସପ୍ଲେ ଏଇଠି ଦେଖନ୍ତୁ, ଆଉ ଏପଟେ ଦେଖେଇ ଦିଅନ୍ତୁ। ଆଚ୍ଛା ଭାଇ, ଏହାର ମାଇଲେଜ କେତେ କ'ଣ ରହିବ ଏଇ ସ୍କୁଟିର, କହିଦିଅନ୍ତୁ ଟିକେ।
ୟା ମାଇଲେଜ 60।
60?
ଆଜ୍ଞା।
ଆଚ୍ଛା, 60 ମାନେ ଭଲ ମାଇଲେଜ ଅଛି। ଆଚ୍ଛା, ଏଟା ପ୍ରାଇସଟା କେତେ ପଡ଼ୁଛି ସାର୍?
ଇଏ ଆପଣଙ୍କର ଟିଭିଏସ୍ ର ସବୁଠାରୁ ଶସ୍ତା ସ୍କୁଟି। ଯୋଉଠିକି ଆପଣଙ୍କର ଇଏ 82,142 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍।
ଆଚ୍ଛା, 82। ଆଚ୍ଛା ସାର୍, ଯଦି ଏଇଟା ଡାଉନ୍ ପେମେଣ୍ଟ କେତେ ଦେଇକି ନେଇପାରିବେ ସାର୍, ଯଦି କେହି ନେବା ପାଇଁ ଚାହୁଁଛନ୍ତି?
ସାର୍, ଆମର ଯୋଉ କୌଣସି ବାଇକ୍ ଆପଣ ନେବେ, ଡାଉନ୍ ପେମେଣ୍ଟ ଆଜ୍ଞା ସିବିଲ ର୍ୟାଙ୍କ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରୁଛି, ଆଜ୍ଞା।
ଆପଣ ଯେକୌଣସି ବାଇକ୍, ଆପଣଙ୍କର ସିବିଲ ର୍ୟାଙ୍କ ଯଦି ଭଲ ଥିବ, ଆପଣ 25,000, 30,000 ବି ବାଇକ୍ ନେଇକି ଆରାମରେ ଘରକୁ ଯାଇପାରିବେ।
ଆଚ୍ଛା ଆଚ୍ଛା
ସିବିଲ ର୍ୟାଙ୍କ ଯଦି ଭଲ ଥିବ, ଇଏ 30,000 ଟଙ୍କାରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, 30,000 ଦେଇକିନା ବି ଆପଣଙ୍କର ଫାଇନାନ୍ସ ମିଳିଯିବ। ତାହେଲେ ଦେଖିଲେ, ପୁରା ଭଲ ଅଛି ସ୍କୁଟି। ଆଉ ୟାର ମାଇଲେଜଟା ଟିକେ କହିଦିଅନ୍ତୁ ସାର୍, କେତେ?
ମାଇଲେଜ 60+ ରହିବ ଇଏ।
ଆଚ୍ଛା, ଆଉ ଏଟା କେତେ ସିସିର ସାର୍?
ଏଇଟା 110 ସିସି।
110। ତାହେଲେ ଦେଖନ୍ତୁ, ଏଇ 110ର ତେଲ ବି ଭଲ ଟିକେ, ମାନେ ମାଇଲେଜ ଭଲ ଅଛି ସ୍କୁଟିର। ଆଉ ଦେଖନ୍ତୁ, ପୁରା ନ୍ୟୁ ମଡ଼େଲର, ମାନେ ଗୋଟେ ବର୍ଷ, 2022ର ମଡ଼େଲ। ତ ଦେଖନ୍ତୁ, ପୁରା ଟପ୍ ମଡ଼େଲ ଅଛି। ଆଉ ଏପଟେ ଦେଖନ୍ତୁ।
ରେଡ୍ କଲର ସମସ୍ତଙ୍କର ପସନ୍ଦ।
ହଁ, ପ୍ରାୟ ଲୋକଙ୍କର ରେଡ୍ କଲର୍ ପସନ୍ଦ ହେଇଥାଏ। ତ ତେଣୁ ଆପଣମାନେ ଆସନ୍ତୁ ଆଉ ଏଇଭଳିଆ ଭଲ ଭଲ ସବୁ ବାଇକ୍ ଦେଖନ୍ତୁ, ଆଉ ଯେଉଁଟା ପସନ୍ଦ ଲାଗୁଛି ଆପଣମାନେ କଥା ହେଇକି ଆପଣମାନେ ନେଇପାରନ୍ତି, ହେଲା। ତ ଚାଲନ୍ତୁ ଆଗକୁ ଦେଖିବା। ତାହେଲେ ଏଇଠି ଦେଖନ୍ତୁ, ଆଉ ଗୋଟେ ଭଲ ସ୍କୁଟିଟେ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ର ସ୍କୁଟି। ଭାଇ, ପାଖରୁ ଟିକେ ଦେଖେଇ ଦିଅନ୍ତୁ। ଆଉ ୟାର ଫିଚର କ'ଣ ଅଛି, କେମିତି କ'ଣ ବୁଝି ନେବା ସାର୍ଙ୍କ ପାଖରୁ। ଆଚ୍ଛା ସାର୍, ଏଇଟା କେଉଁ ମଡ଼େଲର ରହିବ ସାର୍?
ଏଇଟା 2023 ମଡେଲ।
2023 ମଡ଼େଲର?
ଆଜ୍ଞା।
ଆଚ୍ଛା, ୟାର ମାଇଲେଜ କେତେ ଦେଖେଇବ ସାର୍?
ମାଇଲେଜ ସେଇ 60।
60, ଆଚ୍ଛା। ଆଉ ୟାର କେତେ ଇଞ୍ଜିନଟା କେତେ ଇଏର ଅଛି?
110 CC.
110, same CC. ଆଚ୍ଛା, ସେ ସ୍କୁଟି ଅପେକ୍ଷା ଏଇ ସ୍କୁଟିରେ କ'ଣ ସାର୍ ଫେସିଲିଟି ଅଧିକ ଅଛି, ଟିକେ କହିଦିଅନ୍ତୁ।
ସେଇଥିରେ ଆପଣଙ୍କ ନର୍ମାଲ ମିଟର ପାଇବେ। ଏଇ ସ୍କୁଟିରେ ଆପଣ ଡିଜିଟାଲ ମିଟର ପାଇବେ।
ଡିଜିଟାଲ ମିଟର, ଭାଇ ଦେଖେଇ
ଯୋଉଥିରେ ଆପଣଙ୍କର ଡିଜିଟାଲ ହିସାବରେ ଜାଣିପାରିବେ କେତେ ସ୍ପିଡରେ ଚାଲିଛି।
ଆଚ୍ଛା, ତାହେଲେ ଶୁଣିଲେ। ଆଉ ୟାର
ଇଏ ହେଲା ଆପଣଙ୍କର ଜୁପିଟର ଏକ୍ସ ZX model.
Jupiter ନା?
ଆଜ୍ଞା। ଜୁପିଟର ZX।
Jupiter ZX।
ଆଜ୍ଞା।
ଆଚ୍ଛା, ଆଉ ୟାର ପ୍ରାଇସଟା କ'ଣ ରହିବ ସାର୍?
ୟା ପ୍ରାଇସ୍ ଆପଣଙ୍କୁ ଆସିଯିବ 86,742।
ଆଚ୍ଛା ଆଚ୍ଛା
ମାନେ 86,742 ଟଙ୍କା।
ଆଚ୍ଛା, ତାହେଲେ ଆଜ୍ଞା, ଆଉ ଏଟା ଯଦି କେହି ନେବା ପାଇଁ ଚାହାନ୍ତି, ତାହେଲେ କେତେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ସାର୍ ଏଇଟା?
ଏକ୍ସ ସୋରୁମ୍ ପ୍ରାଇସ୍। 35,000, 35,000 ଟଙ୍କାରେ ବି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଆଚ୍ଛା, ତାହେଲେ ଆପଣମାନେ 30,000 ଦେଇ, 35,000 ଦେଇକିନା ବି ଆପଣ ଗାଡ଼ି ନେଇକି ଯାଇପାରିବେ। ଆହୁରି ଯଦି ଆପଣଙ୍କ ଡକୁମେଣ୍ଟ ପୁରା ଓକେ ଥିବ, ତାହେଲେ ଆହୁରି କିଛି କମ୍ ବି ହେଇପାରିବ ଆଉ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ ଏପଟେ ଆଉ ଆଗକୁ ଦେଖି। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ଭଲ ସ୍କୁଟି କଲର ଅଛି। ଏଇ କଲରଟା କ'ଣ ସାର୍, କ'ଣ କଲର ସାର୍ ଏଇଟା?
ଇଏ ଚକୋଲେଟ୍ କଲର।
ଚକୋଲେଟ୍ କଲର। ମାନେ ମୋତେ ଯୋଉ ବି ସ୍କୁଟି ଦେଖିଲେ, ଏଇଟା ସବୁଠୁ ଟପ୍ ମଡ଼େଲ ଲାଗିଲା, ମାନେ ଟପ୍ କଲର୍ ଲାଗିଲା, ଭାରି ଭଲ ଲାଗୁଛି। ଦେଖନ୍ତୁ, ଆପଣ ପାଖରୁ ଦେଖିପାରିବେ, ବହୁତ ମସ୍ତ ଅଛି କଲର୍। ଆଉ ଏଇଟାର ଫିଚର୍ ବିଷୟରେ ଟିକେ କୁହନ୍ତୁ ସାର୍, କ'ଣ ସବୁ ଅଛି?
ଏଇଟା ଯେତିକି ବି ଆପଣ ସ୍କୁଟି ଦେଖିଲେ, ତାଠୁ କଲରରେ ଭଲ ଆସିବ, ମଡେଲ ଟପ୍ ଆସିବ। ଇଏ ଜୁପିଟରର ସବୁଠୁ ଟପ୍ ମଡେଲ ହେଲା ଇଏ।
ଆଚ୍ଛା ସାର୍, ଏଇଟା କୋଉ ମଡ଼େଲର ଆସିବ?
ଏଇଟା 2023 ମଡେଲ। ଜୁପିଟର ZX।
ଆଚ୍ଛା, ଜୁପିଟର ZX।
ଆଜ୍ଞା। ଜୁପିଟର ପାଞ୍ଚଟା ମଡେଲ ଅଛି। ପାଞ୍ଚଟା ମଡେଲରୁ ଇଏ ହେଲା ସବୁଠାରୁ ଟପ୍ ମଡେଲ।
Top model.
ୟା ଭର୍ସନ ବି ଭଲ, ଫିଚର୍ସ ବି ଭଲ। ଆଉ ଏଥିରେ ଦେଇଛି ଡିଜିଟାଲ ମିଟର, ଯୋଉଥିରେ କି ସ୍ମାର୍ଟ କନେକ୍ସନ। ଆପଣ ମୋବାଇଲ ଜରିଆରେ ବି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ବାଇକ୍ କୋଉଠି ଅଛି।
କୋଉଠି ଅଛି, ଆଜ୍ଞା। ଆଉ କ'ଣ କ'ଣ ସବୁ ଫେସିଲିଟି?
ମୋବାଇଲ ଚାର୍ଜର ଦେଇଛି। ମୋବାଇଲ ରଖିବା ପାଇଁ ତା ବକ୍ସ ଦେଇଛି। ଆପଣ ଆଉ ଛୋଟ ମୋଟ ଜିନିଷ ବି ଏଥିରେ ରଖିପାରିବେ।
ରଖିପାରିବେ। ଆଜ୍ଞା, ଆଚ୍ଛା, ଆଉ କ'ଣ?
ସାମ୍ନା ଡିସ୍କ ବ୍ରେକ୍ ରହିବ।
ଆଜ୍ଞା, ଦେଖେଇ ଦିଅନ୍ତୁ ଟିକେ ଏପଟେ। ଏଠି ଦେଖନ୍ତୁ, ସାମ୍ନାରେ ଡିସ୍କ ବ୍ରେକ୍ ମଧ୍ୟ ଅଛି, ଏ ଦେଖନ୍ତୁ। ଆଉ ଏହାର ମାଇଲେଜ କେତେ କ'ଣ ଆସିବ ସାର୍?
ୟା ମାଇଲେଜ ରହିବ 65 ପ୍ଲସ୍।
65 ପ୍ଲସ୍।
ଆଜ୍ଞା।
ତାହେଲେ ଦେଖନ୍ତୁ ଏ ସ୍କୁଟି।
ଆଉ ଏଇଥିରେ ଗୋଟେ ଭଲ ଫେସିଲିଟି ହେଲା, ଆପଣ ଯଦି କୋଉ ତେଲ ଟାଙ୍କିକୁ ଗଲେ ଆପଣଙ୍କୁ ଓହ୍ଲେଇବା ପାଇଁ ପଡ଼ିବନି। ସେ ବ୍ୟାକ୍ ସାଇଡରେ ତେଲ ପମ୍ପ ଦେଇଛି, ଯୋଉଥିରେ କି ଆପଣ ବସିକିନା ବି ତେଲ ପକେଇ ପାରିବେ।
ପକେଇ ପାରିବେ। ଆଚ୍ଛା, ଦେଖନ୍ତୁ, ଏଇଟା ଟପ୍ ପୁରା ନ୍ୟୁ ମଡ଼େଲରେ ଏଇଟା ଇଏ ହେଇଛି। ଏହାର ପ୍ରାଇସଟା କେତେ ଆସିବ ସାର୍?
ଆପଣଙ୍କର ଜୁପିଟର ZX ର ପ୍ରାଇସ୍ ଆସିବ ₹93,206।
ଆଚ୍ଛା, ଆଉ ଏଟା ଧର ଆଜ୍ଞା, ଏକ୍ସ ସୋରୁମ୍ ପ୍ରାଇସଟା।
Ex showroom price. ଆଜ୍ଞା।
ଆଉ ଏଟା ଧର କେହି ଡାଉନ୍ ପେମେଣ୍ଟ ନେବା ପାଇଁ ଚାହାନ୍ତି, ତାହେଲେ କେତେ ଦେବାକୁ ପଡ଼ିବ ସାର୍?
ଡାଉନ୍ ପେମେଣ୍ଟ 40,000, 40,000ରେ ବି ଆପଣ ଗାଡ଼ି ନେଇକି ଘରକୁ ଯାଇପାରିବେ।
40,000 ଦେଇକିନା ବି ଡାଉନ୍ ପେମେଣ୍ଟ ନେଇପାରିବେ। ଆଚ୍ଛା, ତାହେଲେ
TVS XL 100 self, new model ସବୁ।
ନ୍ୟୁ ମଡ଼େଲ।
BS6।
2023ର BS6 model.
ଆଜ୍ଞା।
ତାହେଲେ ଦେଖନ୍ତୁ, ଏଠି ସବୁ BS6 ମଡ଼େଲର ଅଛି, ସବୁ ନ୍ୟୁ ମଡ଼େଲର। ଆଉ ଏହାର ପ୍ରାଇସ୍ ବିଷୟରେ ସବୁ ବୁଝି ନେବା। ଆଚ୍ଛା ସାର୍, ଏଇ ଯେଉଁ TVS ଏକ୍ସେଲର କ'ଣ ସବୁ ଲାଇଫ୍ କ'ଣ ଅଛି TVS XL?
ଆଜିକାଲି ଦେଖନ୍ତୁ, TVS XL ସବୁଠାରୁ ଇଜି ପ୍ରୋସେସ। ଆପଣଙ୍କର 80 ବର୍ଷର ଜଣେ ବୃଦ୍ଧ ବି ଏ ଗାଡ଼ିକୁ ଚଲେଇ ପାରିବେ।
ଚଲେଇ ପାରିବେ।
କାହିଁକି ନା ଫାଷ୍ଟ ଯୋଉ ଏକ୍ସେଲ ଆସୁଥିଲା, ଆପଣଙ୍କର କିକ୍ ର ପ୍ରୋବ୍ଲେମ ରହୁଥିଲା। ଜଣେ କିକ୍ ମାରିଲା ପରେ ସେ ଗାଡ଼ି ଷ୍ଟାର୍ଟ ହଉଥିଲା। ବହୁତ ଗାଡ଼ିରେ ଏମିତି ହୁଏ ଯେ ଆପଣ 10-15 ଥର କିକ୍ ମାରିବା ପାଇଁ ପଡ଼ିବ, ତାପରେ ଗାଡ଼ି ଷ୍ଟାର୍ଟ ହବ। କିନ୍ତୁ ଏବେ ସବୁ ନ୍ୟୁ ଭର୍ସନ, ଆପଣ ବଟନ ଦବେଇଲେ ଷ୍ଟାର୍ଟ ହେଲା, ସେ ଆପଣଙ୍କୁ ଗୋଟେ ସେକେଣ୍ଡରେ ଗାଡ଼ି ଷ୍ଟାର୍ଟ ମୋଡରେ ପାଇବେ।
ଆଚ୍ଛା ସାର୍, ଏଇଟା ଯେଉଁ ଦିଆହେଇଛି, ଏଇ ସୁଇଚ୍ ଗୁଡ଼ା ଦିଆହେଇଛି, ଏହାର ପ୍ଲସ୍ ପଏଣ୍ଟ କ'ଣ, କ'ଣ ପାଇଁ ଦିଆହେଇଛି?
ଇଏ ଆଜ୍ଞା, ଆପଣଙ୍କର ଗୋଟେ ସାଇଡ୍ ରହିଲା ସେଲ୍ଫ ଷ୍ଟାର୍ଟ ହବ। ଆଉ ଗୋଟେ ସାଇଡ୍ ଆପଣ ସେଲ୍ଫ ଷ୍ଟାର୍ଟ କରିସାରିଲା ପରେ ୟାକୁ ଜାଙ୍କି ଦିଅନ୍ତୁ, ଆପଣଙ୍କର ମାଇଲେଜ ବଢ଼ିଯିବ।
ବଢ଼ିଯିବ, ଆଚ୍ଛା।
ଆପଣଙ୍କର ଏ ଗାଡ଼ି 77 ରୁ 80 ମାଇଲେଜ। 80 ପ୍ଲସ୍। ଆପଣ ଏଇ ଗାଡ଼ିରେ 3 କୁଇଣ୍ଟାଲ, 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ କରି ନିଅନ୍ତୁ। ଏ ଗାଡ଼ି ବମ୍ ବମ୍ ଚାଲିବ ଆଜ୍ଞା।
ଆଜ୍ଞା ଆଜ୍ଞା
ୟା ପାଇଁ କୋଉ ପାହାଡ଼, କୋଉ ପର୍ବତ ଦରକାର ନାହିଁ, ଇଏ ସବୁଠି ଉଠିଯିବ।
ଉଠିଯିବ। ଆଚ୍ଛା, ତାହେଲେ ଦେଖନ୍ତୁ ଗାଇଜ, ଏଇ ଦେଖନ୍ତୁ, ଆପଣ ପଛରେ ମଧ୍ୟ କିଛି ଲୋଡ କରିପାରିବେ, ସାମ୍ନାରେ ମଧ୍ୟ ଲୋଡ କରିପାରିବେ। ଦେଖନ୍ତୁ, ପୁରା ଫାଙ୍କା ଅଛି। ଆଉ
ଆଉ ଗୋଟେ ସିଷ୍ଟମ ହେଲା, ୟାର ସିଟ୍ ଖୋଲି ପାରିବେ ଆପଣ।
ଆଚ୍ଛା, ଆଚ୍ଛା।
ସିଟ୍ ଖୋଲିକି ବି ସେଠି କ୍ୟାରିୟର ବନେଇ ପାରିବେ। ଆପଣ ଯଦି ଅଧିକ ମାଲ ଲୋଡ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସିଟ୍ କୁ ଖୋଲିକିନା ଆପଣ ତା ଉପରେ ବି ଜିନିଷ ରଖିପାରିବେ।
ରଖିପାରିବେ। ତାହେଲେ ଦେଖନ୍ତୁ, ଏଇ
ଦରକାର ପଡ଼ିଲେ ଇଏ ଫ୍ୟାମିଲି ବାଇକ୍, ନହେଲେ ଆପଣ ମାର୍କେଟିଂ।
ଆଜ୍ଞା, ମାନେ
ଦିଟା କାମରେ ଆପଣଙ୍କର ଲାଗିବ।
ଆଜ୍ଞା, ବିଜନେସରେ ବି ୟୁଜ୍ କରିପାରିବେ ଆଉ ଆଜ୍ଞା, ତାହେଲେ ଦେଖିଲେ।
ଫ୍ୟାମିଲିରେ ବି ୟୁଜ୍ କରିପାରିବେ।
ଆଉ ସାର୍, ଏଇ ଯୋଉ ତେଲ ଟାଙ୍କିଟା ଅଛି, ଏହାର କାପାସିଟି କେତେ ସାର୍?
ୟା ଟାଙ୍କିରେ 7 ଲିଟର ତେଲ ଧରିବ।
7 ଲିଟର ଧରିବ।
ଆଜ୍ଞା।
ତ ଦେଖିଲେ ଆପଣମାନେ, ଏଇଠି 5ରୁ 7 ଲିଟର ଭିତରେ ଟାଙ୍କିର କାପାସିଟି। ଆଉ ଏହାର କ'ଣ ଫେସିଲିଟି ସାର୍ ଅଛି, ଆଉ କ'ଣ କୁହନ୍ତୁ। ଆଉ ଏଇଟା ଧର ଜଣେ କେହି ନେବା ପାଇଁ ଚାହୁଁଛନ୍ତି, ଇଏରେ ନେଇପାରିବେ କି ଏଇଟା?
ଫାଇନାନ୍ସ ଆଭେଲେବୁଲ ଆଜ୍ଞା। ଆମର ଯୋଉ କୌଣସି ବାଇକ୍ ଦେଖୁଛନ୍ତି ଆପଣ, ଫାଇନାନ୍ସ ହେଇଯିବ।
Finance
20,000 ଟଙ୍କାରେ ଆପଣ ଘରକୁ ବାଇକ୍ ନେଇକି ଯାଇପାରିବେ।
ଆଜ୍ଞା, ଆଚ୍ଛା, ଆଉ ଏହାର ଇନ୍ସୁରାନ୍ସ କେତେ ଦିନ ରହିବ?
ଇନ୍ସୁରାନ୍ସ 5 ବର୍ଷ।
5 ବର୍ଷ।
Road tax life time.
Life time. ଆଚ୍ଛା, ଆଉ ଯୋଉ ଗାଡ଼ି ସର୍ଭିସିଂ ପାଇଁ ଆପଣଙ୍କ ଏଠି ଆଭେଲେବଲ୍ ଅଛି ନା?
ସର୍ଭିସିଂ ଯେତେବେଳେ ଆସିବେ, ଗୋଟେ ଫୋନ୍ ମାରିଲେ ସର୍ଭିସିଂ ସାଙ୍ଗେ ସାଙ୍ଗେ ପାଇବେ।
ଆଜ୍ଞା, ତାହେଲେ ଦେଖନ୍ତୁ, ଏଠି ବାଇକ୍ ଯଦି ଆପଣ ନିଅନ୍ତି, ତାହେଲେ ଆପଣଙ୍କୁ ସର୍ଭିସିଂ ବି ଆଭେଲେବଲ୍ ଅଛି, ଏଠି ସର୍ଭିସିଂ କରେଇ ପାରିବେ। ଆଉ ଦେଖନ୍ତୁ, ବହୁତ ସାରା ଗାଡ଼ି ଅଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ସବୁ।
ଆହୁରି ବି ବହୁତ ମଡେଲ ଅଛି। ଏବେ ମାଲ ଷ୍ଟକ୍ ଆସିବାର ଅଛି।
ଆସିନି।
କାଲି ପରଦିନ ଆହୁରି 20-30ଟା ଗାଡ଼ି ଆଭେଲେବଲ ହେଇଯିବ।
ତ ଆପଣ ଦେଖିଲେ ଭିଡ଼ିଓ ମାଧ୍ୟମରେ ଆଜି ଯେତିକି ଗାଡ଼ି ସବୁ ଅଛି, ସେଇ ଗୁଡ଼ିକୁ ଆମେ ଦେଖେଇଲୁ ଆପଣମାନଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ବାଇକ୍ ବାକି ଅଛି, ସେଗୁଡ଼ା ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଆଜି ଏଇଠି ଶେଷ କରିବା, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ତାହେଲେ ଆଜି ପାଇଁ।